ନା ମ୍ୟାଚ୍ ରେଫରି ବଦଳିବେ, ନା କିଛି ଆକ୍ସନ ହେବ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ପାଖରେ ଦ୍ୱାରସ୍ଥ ହୋଇଥିବା ପାକିସ୍ତାନ କ୍ରିକେଟ ବୋର୍ଡ ଖାଲି ହାତରେ ଫେରିଛି। ନୋ ହ୍ୟାଣ୍ଡସେକ୍ ବିବାଦକୁ ନେଇ ଆଇସିସିର ଦ୍ୱାରସ୍ଥ ହେବା ସହିତ ମ୍ୟାଚ୍ ରେଫରିକୁ ହଟାଇବା ପାଇଁ ଅନୁରୋଧ କରିଥିଲା ପାକିସ୍ତାନ। କିନ୍ତୁ ପିସିବିର ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଛି ଆଇସିସି।
ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି ଛାଟ। ପିସିବିର ଦାବି ଖାରଜ କଲା ଆଇସିସି। ପୁଣି ଅନ୍ତର୍ଜାତୀୟ ମଞ୍ଚରେ ହଟହଟା ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡର ଆବେଦନକୁ ଖାରଜ କଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି। ନୋ ହ୍ୟାଣ୍ଡସେକ୍ ବିବାଦକୁ ନେଇ ଆଇସିସିର ଦ୍ୱାରସ୍ଥ ହୋଇଥିଲା ପିସିବି। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ହଟେଇବା ପାଇଁ ଅନୁରୋଧ କରିଥିଲା ପାକିସ୍ତାନ। ହେଲେ ପିସିବିର ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଏସୀୟ କ୍ରିକେଟ କାଉନସିଲ ବା ଏସିସି ଏହି ନିଷ୍ପତ୍ତି ନେଇଥିବା ପିସିବିକୁ ଜଣାଇଛି ଆଇସିସି।
ନାଇଁ, ମୁଁ ଆକ୍ଚୁଆଲି ଏଇଟାକୁ ଏତେ ସିରିୟସଲି ନଉନି, କାହିଁକି ନା ଯଦି ଏଇଟାରେ ଏତେ ସେଲ୍ଫ ରେସ୍ପେକ୍ଟ, ଇଗୋ ଯଦି ଥାନ୍ତା, ମାନେ ବୋଥ ସାଇଡ୍ସରୁ, ଇଣ୍ଡିଆ ଓ ପାକିସ୍ତାନ, ପାକିସ୍ତାନ ତ ବେଶୀ, କାହିଁକି ନା ତାଙ୍କର ଫାଇନାନ୍ସିଆଲ ନିଡ୍ ବେଶୀ ଅଛି। ଯଦି ସେଇଟା ଥାନ୍ତା, ତାହେଲେ ହୁଏତ ଆମେ ଏଠି ଏସିଆ କପ୍ ଖେଳୁନଥାନ୍ତା ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହବା କଥା କି ନାହିଁ, ଇଣ୍ଡିଆ ପାକିସ୍ତାନ ସହିତ ଖେଳିବା କଥା କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ପୁରା ନାରେଟିଭ ଚେଞ୍ଜ ହେଇଗଲା, ଡିଫରେଣ୍ଟ ହେଇଗଲା। ବର୍ତ୍ତମାନ ଆମର ଗୋଟେ ହ୍ୟାଣ୍ଡସେକ୍ଟା ବର୍ତ୍ତମାନ ଆସିଗଲା ଫ୍ରଣ୍ଟକୁ। ଆଉ ବର୍ତ୍ତମାନ ଆମେ ଟ୍ରାଏ କରୁଛେ କେମିତି, ବାସ୍ କୋଉ ଆଡୁ ଗୋଟେ ଟ୍ରାଏ ଚାଲିଛି ଯେମିତି ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ଛାଡିକି ବର୍ତ୍ତମାନ ଅପ୍ଟିକ୍ସ ଉପରେ ଯୋଉ ତାପରେ ଯୋଉ ନାରେଟିଭ ସେଟ୍ ହେଇଛି ତା ଉପରେ କରିବା। ମତେ ଏଇଟା କେବଳ ଅପ୍ଟିକ୍ସ ଛଡା ଆଉ କିଛି ଲାଗୁନି। ଆଉ ପାକିସ୍ତାନ ଗୋଟେ ବ୍ଲଫ ଭଳିଆ ଖେଳିଲା।
ମ୍ୟାଚ୍ ରେଫରିକୁ ହଟା ନଗଲେ ଏସିଆ କପ୍ରୁ ଓହରିଯିବାକୁ ପାକିସ୍ତାନ ଧମକ ଦେଇଥିଲା। ହେଲେ ଏବେ ଏହି ଜିଦ୍ରୁ ବି ଓହରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଗାମୀ ମ୍ୟାଚ୍ ପାକିସ୍ତାନ ଖେଳିବା ନେଇ ସୂଚନା ମିଳିଛି। ମ୍ୟାଚ୍ ନ ଖେଳିବା ନେଇ ଖବରକୁ ଖଣ୍ଡନ କରିଛି ପିସିବି। ଫଳରେ ୟୁଏଇ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବ ପାକିସ୍ତାନ ଟିମ୍।
ପାକିସ୍ତାନର ବି କେମିତି ଡବଲ ଷ୍ଟାଣ୍ଡାର୍ଡ, ସବୁଆଡେ ଡବଲ ଷ୍ଟାଣ୍ଡାର୍ଡ ଆଉ ହିପୋକ୍ରେସି ଅଛି। ପାକିସ୍ତାନ ଏପଟରେ ଏସିଆ କପ୍ ହକି ଖେଳିବାକୁ ଆସିଲାନି, କାହିଁକିନା ସେମାନେ ଇଣ୍ଡିଆ ଏଗେନଷ୍ଟ ଇଣ୍ଡିଆରେ ଖେଳିବାକୁ ମନା କରିଦେଲେ, ଆସିବାକୁ ମନା କରିଦେଲେ, କାହିଁକି ନା ତାଙ୍କର ସେମାନେ ପ୍ରୋଟେଷ୍ଟ କଲେ। କିନ୍ତୁ ସେଇଟା କ୍ରିକେଟରେ କରୁନାହାନ୍ତି। ପ୍ରେସର ଆସିଲା ଆମର ଇଣ୍ଡିଆ ଉପରେ, କାହିଁକିନା ପାକିସ୍ତାନ ତ କରିବାକୁ ଏକ୍ସପେକ୍ଟ ହିଁ ନଥିଲା। ପାକିସ୍ତାନ ତ ଖେଳିବାକୁ ଚାହିଁବ, କାହିଁକିନା ତାଙ୍କର ଫାଇନାନ୍ସିଆଲ ବେନିଫିଟ ଅଛି କ୍ରିକେଟରେ।
ଭାରତ ପାକିସ୍ତାନ ମ୍ୟାଚ୍ ପରେ ପାକ୍ କ୍ରିକେଟରଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲେ ଭାରତୀୟ କ୍ରିକେଟର। ଟସ୍ ପଡ଼ିବା ସମୟରେ ମଧ୍ୟ ହାତ ମିଳାଇ ନଥିଲେ ଦୁଇ ଦଳର କ୍ୟାପ୍ଟେନ୍। ଏଭଳିକି ମ୍ୟାଚ୍ ସରିବା ପରେ ଡ୍ରେସିଂ ରୁମ୍ ବି ବନ୍ଦ କରିଦେଇଥିଲେ ଭାରତୀୟ କ୍ରିକେଟର। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହ୍ୟାଣ୍ଡସେକ୍ ନ କରିବା ଘଟଣାକୁ ସହଜରେ ହଜମ କରିପାରିନଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ମ୍ୟାଚ୍ ପୂର୍ବରୁ ଏବଂ ପରେ ହ୍ୟାଣ୍ଡସେକ୍ କରିବା ନେଇ କୌଣସି ନିୟମ ନଥିଲେ ମଧ୍ୟ ଏହା ବିରୁଦ୍ଧରେ ସ୍ୱର ଉଠାଇ ପ୍ରଥମେ ଏସିସି ଏବଂ ପରେ ଆଇସିସିର ଦ୍ୱାରସ୍ଥ ହୋଇ ପିସିବି ହଟହଟା ହୋଇଛି। Bureau report, News 18।